ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆଜି ସେୟାର କରୁଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଗ୍ ଫ୍ରାଏ ରାଇସ୍। ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ଏଗ୍ ଫ୍ରାଏ ରାଇସ୍ ବନେଇବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। କମ୍ ସମୟରେ କିଛି ଟେଷ୍ଟି ଆଉ କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲେ ଏଇଭଳି ଏଗ୍ ଫ୍ରାଏ ରାଇସ୍ ମାତ୍ର 15 ମିନିଟ୍ରେ ବନାନ୍ତୁ। ତରକାରୀ ତ ଦରକାର ପଡ଼ିବନି। ଫ୍ରାଏ ରାଇସ୍ ସହିତ ଟିକେ କଚୁମ୍ବର ହେଲେ ଖାଇବାର ପୁରା ମଜା ଆସିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଭାତ ବନେଇବା ପାଇଁ 250 ଗ୍ରାମ ଚାଉଳ ନେଇଯାଇଛି। ଫ୍ରାଏ ରାଇସ୍ ପାଇଁ ସବୁଠୁ ଭଲ ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ। ନର୍ମାଲି ଘରେ ଏମିତି ବନେଇବା ପାଇଁ ଆପଣ ଯେକୌଣସି ଲମ୍ବା ଲମ୍ବା ଟିକେ ଭଲ କ୍ୱାଲିଟିର ଚାଉଳ ନେଇନେବେ। ଏଇଠି ମୁଁ ରାଜଭୋଗ ଚାଉଳ ନେଇଯାଇଛି। ଇଣ୍ଡିଆ ଗେଟ୍ ଚାଉଳ ଠାରୁ ରାଜଭୋଗ ଚାଉଳ ଟିକେ ଛୋଟ ସାଇଜ୍। ଚାଉଳକୁ ପ୍ରେସର କୁକର୍ରେ ଦେଇ ଦେଇ ତାକୁ ଦୁଇଥର ଭଲ ଭାବରେ ଧୋଇ ଆଣିଛି। ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭାତ ଟିକେ ଚିପକିବନି, ପୁରା ଝୁରା ଝୁରା ହେବ, ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆଉ ପ୍ରେସର କୁକର୍ ଢାଙ୍କୁଣୀକୁ ଲଗେଇ ନେଇ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସେଇ ନେଉଛି ବା ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେଉଛି। ପ୍ରେସର କୁକର୍କୁ ବସେଇ ନେଇ ଏଇଠି ମୁଁ ପରିବାକୁ କାଟିକି ରେଡ଼ି କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ପତଲା ପତଲା କରି କାଟି ନେଇଛି। ଗୋଟେ କପ୍ ହେବ ବନ୍ଧାକୋବିକୁ ବି ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। 8ରୁ 10ଟି ବିନ୍, ଗୋଟେ ବଡ଼ ସାଇଜ୍ର ଗାଜରକୁ ଏମିତି ସରୁ ସରୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ରକୁ କାଟି ନେଇଛି ଆଉ କିଛି ପିଆଜ ସାଇକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। 7ରୁ 8ଟି ରସୁଣ କଷା, ହାଫ୍ ଇଞ୍ଚ ଅଦାକୁ ଚୋପା ଛଡ଼େଇ ଏମିତି ପୁରା ଚୁନା ଚୁନା ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ 5ଟି ଅଣ୍ଡା ନେଇଯାଇଛି। ଆପଣ ୟାଠୁ ଅଧିକ ଅଣ୍ଡା ନେଇପାରିବେ। ଏବେ ଗୋଟିଏ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଣ୍ଡାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ଆଉ କନଷ୍ଟାଣ୍ଟଲି ଅଣ୍ଡାକୁ ଏମିତି ଘାଣ୍ଟି ଚାଲିବା, ନହେଲେ ଅଣ୍ଡା ତଳପଟୁ ଲାଗିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଅଣ୍ଡାକୁ କନଷ୍ଟାଣ୍ଟଲି ଏମିତି ଭାଜି ଚାଲିବା, ସବୁତକ ଅଣ୍ଡା ଭଲ ଭାବରେ ହେଲା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ସବୁତକ ଅଣ୍ଡା ଭଲ ଭାବରେ ହେଇଗଲାଣି। ଏଇଠି ଅଣ୍ଡାକୁ ବେଶୀ କଡ଼ା କରିବାନି, ଅଣ୍ଡାକୁ ଏମିତି ବାହାର କରିନେବା। ଏଇଠି ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ଆପଣ ସେଇ ସେମ୍ କଡ଼େଇରେ ଅଣ୍ଡାକୁ ପ୍ରଥମେ ଭାଜିକି କାଢ଼ି ନେଇ ପରିବାକୁ ଭାଜି ପାରିବେ। ଏଇଠି ମୁଁ କଡ଼େଇରେ 3 ଚାମଚ ହେବ ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେଉଛି। ଅଦା ରସୁଣ ଟିକେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଟିକେ ସିଝିଗଲା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ କାଟିକି ରଖିଥିବା ସବୁତକ ପରିବାକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭାତରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ପରିବାରେ ଲୁଣ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ଲୁଣ ଦେଇ ପରିବାକୁ ଏମିତି ଟିକେ ଖୁସୁଣିରେ ଭାଜି ନେଇ ତାକୁ ଲୋ ଫ୍ଲେମ୍ରେ କିଛି ସମୟ କଭର୍ କରି ନେଉଛି। 10 ମିନିଟ୍ ପରେ ମୁଁ ପ୍ରେସର କୁକର୍କୁ ବନ୍ଦ କରିଦେଇଥିଲି। ପ୍ରେସର କୁକର୍ରେ ସବୁତକ ବାଷ୍ପ ବାହାରିଗଲା ପରେ ପ୍ରେସର କୁକର୍ ଢାଙ୍କୁଣୀକୁ ମୁଁ ବାହାର କରି ନେଇଛି। ଏଇଠି ଦେଖନ୍ତୁ, ଭାତ ଭଲ ଭାବରେ ସିଝି ଯାଇଛି ଆଉ ଭାତ ପୁରା ଝୁରା ଝୁରା ହେଇଛି, ବିଲକୁଲ ବି ଚିପକ ଚିପକ ନାହିଁନି, ଭାତ ପୁରା ଗୋଟା ଗୋଟା ହେଇଛି। ଏଇଠି ମୁଁ 2ରୁ 3 ମିନିଟ୍ ପରେ କଡ଼େଇରୁ କଭରକୁ ଖୋଲି ନେଉଛି। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଭାତକୁ ଦେଇଦେବା। ଭାତ ଆପଣ ଯେତେ ବନେଇବେ ସେତିକି ଦେବେ, ସବୁତକ ଭାତକୁ ଏକା ସହିତ ଦେଇଦେବେନି। ଏଗ୍ ଫ୍ରାଏ ରାଇସ୍ ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଆପଣ କେତେ ଖାଇବେ ସେଇ ହିସାବରେ ଭାତ ଦେଇଦେବେ। ବଳକା ଭାତକୁ ଏମିତି ବି ଖାଇପାରିବେ। ଏଇଠି ମୁଁ ଭାତକୁ ଦେଇଦେଇ ପରିବା ସହିତ ଭଲ ଭାବରେ ମିଶାଇ ନେଉଛି।
ଆଉ କାଟିକି ରଖିଥିବା ପିଆଜ ସାଇଙ୍କୁ ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଆଉ ଖୁସୁଣିରେ ଏମିତି ତଳ ଉପର କରିଦେଉଛି, ନହେଲେ ଭାତ ଆମର ତଳ ପଟୁ ଲାଗିଯିବ। ଏବେ ମୁଁ ଭାଜିକି ରଖିଥିବା ସବୁତକ ଅଣ୍ଡାକୁ ଦେଇଦେଉଛି ଆଉ ତାକୁ ବି ଭାତ ସହିତ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଅଧା ଛୋଟ ଚାମଚ ବିରିୟାନୀ ମସଲା ଦେଇଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଏଇଠି ଅଳ୍ପ ଟିକେ ବିଟ ଲୁଣ ଦେଉଛି ଟେଷ୍ଟ ଟିକେ ବଢ଼ିବା ପାଇଁ। ଆଉ ଏଇଠି ମୁଁ 2 ଚାମଚ ହେବ ସୋୟା ସସ୍ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ସବୁତକ ମସଲା ଏଗ୍ ଫ୍ରାଏ ରାଇସ୍ରେ ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଗ୍ ଫ୍ରାଏ ରାଇସ୍। ଖାଇବାକୁ ବହୁତ ସୁଆଦିଆ, ବନେଇବାକୁ ବି ବହୁତ ସହଜ। ଏ ଶୀତ ଦିନରେ ଏମିତି ଥରେ ଏଗ୍ ଫ୍ରାଏ ରାଇସ୍ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।